ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫାର୍ମିଂ ଦୁନିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିକାଲି ସମସ୍ତେ ବାଡ଼ି ବଗିଚାରେ କିଛି ନା କିଛି ଲଗାଇବା ପାଇଁ ପସନ୍ଦ କରୁଛନ୍ତି। ଆଉ ଯଦି ଖାସ୍ କରି ଆମେ କଥା ହେବା ଚାଷୀ ଭାଇଙ୍କ କଥା, ତାହେଲେ ବହୁତ ବଡ଼ ବଡ଼ ଜାଗାରେ ଏକର ଏକର ଜମିରେ ସେ ଫସଲ କରୁଛନ୍ତି, ଯାହାଦ୍ୱାରା ଆମେ ଉପକୃତ ହୋଇପାରୁଛୁ। କିନ୍ତୁ ବଡ଼ ଅସୁବିଧା ସେଇଠି ସୃଷ୍ଟି ହେଉଛି, ଯେତେବେଳେ ଆପଣଙ୍କ ବାଡ଼ି ବଗିଚା ହେଇଯାଉ ବା ଆପଣଙ୍କର ଫସଲ ହେଇଯାଉ, ସେଠି ମାଙ୍କଡ଼, ଗାଈ ଗୋରୁ, ବିଭିନ୍ନ ପ୍ରକାର ବନ୍ୟଜନ୍ତୁ ପଶି ଆପଣଙ୍କ ଫସଲଟିକୁ କ୍ଷତି କରୁଛନ୍ତି। ତାର ସମାଧାନ ନେଇ ଆମେ ଆପଣଙ୍କ ପାଖକୁ ଆଜିର ଭିଡ଼ିଓରେ ଆସିଯାଇଛୁ, ଯେଉଁଠି ଆମେ କଥା ହେବା ସୋଲାର ଫେନ୍ସିଂ ସିଷ୍ଟମ୍ ବିଷୟରେ। କେମିତି ଆପଣ ଗୋଟିଏ ତାର ବାଡ଼ ଦ୍ୱାରା ଆପଣଙ୍କ ଫସଲକୁ ହାତୀ ହେଇଯାଉ, କୌଣସି ବନ୍ୟ ପ୍ରାଣୀ ହେଇଯାଆନ୍ତୁ କି ଆପଣଙ୍କ ଗାଁ ଗହଳିରେ ଯେଉଁ ଗାଈ ଗୋରୁ ମାଙ୍କଡ଼ ସମସ୍ତଙ୍କ ଠାରୁ ରକ୍ଷା କରିପାରିବ ଏଇ ସୋଲାର ଫେନ୍ସିଂ ସିଷ୍ଟମ୍। ଏଇ ସୋଲାର ଫେନ୍ସିଂ ସିଷ୍ଟମ୍ ଠାରୁ ଆପଣଙ୍କ କ୍ଷେତକୁ ବା ଜମିକୁ କିମ୍ବା ଆପଣ ଘରୋଇ କ୍ଷେତ୍ରରେ ଯଦି ଛୋଟ ବଡ଼ ବଗିଚା କରୁଛନ୍ତି, ଆପଣ ରକ୍ଷା କରିପାରିବେ। ତ ବେଶୀ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା, ଜାଣିବା ଏ ସିଷ୍ଟମ୍ କ'ଣ, କେତେ ଟଙ୍କା ଖର୍ଚ୍ଚ କରି ଜଣେ ଚାଷୀ ଭାଇମାନେ ଏଇ ତାର ବାଡ଼ଟିକୁ ଲଗାଇ ପାରିବେ ଏବଂ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ। ତେବେ ଆପଣଙ୍କୁ ଯୋଗାଯୋଗ କରିବା ପାଇଁ ମଧ୍ୟ ଆମେ ତାଙ୍କ ଆଡ୍ରେସ୍ କହିବୁ, ନମ୍ବର କହିବୁ, କେମିତି ଆପଣ କେତେ ଟଙ୍କାରେ ଖର୍ଚ୍ଚ କରିକି ଏସବୁ ଜିନିଷ କରିପାରିବେ। ତ ବେଶୀ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଗୋଟେ ଫାର୍ମ ହାଉସ୍ରେ, ଯେଉଁଠି ଆପଣଙ୍କୁ ଦେଖିବାକୁ ମିଳିବ ସୋଲାର ଫେନ୍ସିଂର ଟୋଟାଲ୍ ସିଷ୍ଟମ୍ କେମିତି ଲଗାହେଇଛି, ଏଠି ଇନଷ୍ଟଲେସନ୍ କେମିତି କରାଯାଇଛି। ଆମ ସାଙ୍ଗରେ SS enterprise ତରଫରୁ ରତିକାନ୍ତ ଭାଇ ରହିବେ। ସେ ଆପଣଙ୍କୁ ଡିଟେଲ୍ସ କହିବେ କ'ଣ ଏ ସୋଲାର ଫେନ୍ସିଂ, କେମିତି କ'ଣ ଲଗେଇବେ, ଆପଣଙ୍କ ପାଖକୁ କେମିତି ଏ ସୁବିଧା ଯାଇ ପହଞ୍ଚି ପାରିବ। ଭାଇ ନମସ୍କାର, ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କ ଲୋକେସନଟା ଫାଷ୍ଟ କହିଦିଅନ୍ତୁ SS ଏଣ୍ଟରପ୍ରାଇଜ୍ର।
SS ଏଣ୍ଟରପ୍ରାଇଜ୍ର ଲୋକେସନ୍ ହେଉଛି ପଟିଆ କିଟ୍ ସ୍କୋୟାର, ଭୁବନେଶ୍ୱର ପଟିଆ କିଟ୍ ସ୍କୋୟାର। ନିୟରେଷ୍ଟ ଜୟଦେବ ଶିକ୍ଷା କେନ୍ଦ୍ର ସ୍କୁଲ ହେଉଛି ଲ୍ୟାଣ୍ଡମାର୍କ। Plot number 511/2947।
ତ ଭାଇ, ଆଜିର ଭିଡ଼ିଓରେ ଯେଉଁ ସୋଲାର ଫେନ୍ସିଂ କଥା କଥା ହେବା, ପ୍ରଥମେ ଜଣେଇ ଦିଅନ୍ତୁ ଆକ୍ଚୁଆଲି ସୋଲାର ଫେନ୍ସିଂଟା କ'ଣ?
ସୋଲାର ଫେନ୍ସିଂ ଗାର୍ଡ଼ ହେଉଛି ଇଏ ଦେଖନ୍ତୁ, ଇଏ ଗୋଟେ ମାନେ ଫାର୍ମିଂ ଇଏରେ ଲାଗେ। ଆପଣଙ୍କର ଚାଷ ଜମି କରୁଛନ୍ତି, ଫସଲ ନଷ୍ଟ ହେଇଯାଉଛି, ଆପଣଙ୍କର ହାତୀ, ଗୋରୁ, ଗାଈ ଏସବୁ ପଶିକି ନଷ୍ଟ କରିଦେଉଛନ୍ତି। ସେଥିପାଇଁ ଏଇ ଜିନିଷ ଲଗେଇଲେ ଆପଣଙ୍କର ଫାଇଦା ହେବ, ଯେଉଁଟାକି ନଷ୍ଟ କରିପାରିବେନି ଗୋରୁ ଗାଈମାନେ। ତାପରେ ଆପଣ ଚିଙ୍ଗୁଡ଼ି ଘେର ହେଉ, ଚାଷ କରୁଛନ୍ତି, ଚୋରି ହେଇଯାଉଛି, ସେଇଟା ପାଇଁ ବି ଆପଣ ଲଗେଇ ପାରିବେ। ଆପଣଙ୍କର ଫାର୍ମିଂ ଯେଉଁ ଲଗାଉଛନ୍ତି ଫାର୍ମ ହାଉସ୍ ମାନଙ୍କରେ, ଫାର୍ମ ହାଉସ୍ରେ ବି ଲଗେଇ ପାରିବେ, ଇଣ୍ଡଷ୍ଟ୍ରିରେ ଲଗେଇ ପାରିବେ, ଇଣ୍ଡଷ୍ଟ୍ରି ଏରିଆରେ ବି ଲଗେଇ ପାରିବେ ଆପଣ। ଏଇଟା ସୋଲାର ଫେନ୍ସିଂ ଗାର୍ଡ଼ଟାକୁ ଇଣ୍ଡଷ୍ଟ୍ରି ଏରିଆରେ ବି ଲଗେଇ ପାରିବେ।
ଦେଖନ୍ତୁ, ଆପଣ ଯଦି ସହର କଥା କହିବା, ତାହେଲେ ଛୋଟ ବଡ଼ ବଗିଚା କଥା ଆପଣ ଛାଡ଼ି ଦିଅନ୍ତୁ, କିନ୍ତୁ ଯେତେବେଳେ ଗାଁ ଏରିଆକୁ ଆପଣ ପଳେଇ ଆସୁଛନ୍ତି, ଭିତର ଜଙ୍ଗଲ ଏରିଆ ପାଖରେ ପ୍ରାୟ ଲୋକ ଦେଖିବେ ଫାର୍ମ ହାଉସ୍ କରିଥିବେ, ନହେଲେ ଚାଷ କାର୍ଯ୍ୟ କରୁଥିବେ। ସେଇଠି ଡର ରହିଥାଏ ହାତୀ ପଶିବାର। ହାତୀ ହେଇଯାଉ, ଗାଈ ଗୋରୁ, ମାଙ୍କଡ଼, ସମସ୍ତଙ୍କର ସବୁବେଳେ ଭୟ ଥାଏ। ସେଇ ଜିନିଷକୁ ଦୂରେଇବା ପାଇଁ ଏ ସିଷ୍ଟମଟି ନିହାତି ଆପଣଙ୍କର କାମରେ ଆସିବ। ତେବେ ଏବେ ବୁଝିବା ଏ ସୋଲାର ସିଷ୍ଟମଟା, ଯେଉଁ ସୋଲାର ଫେନ୍ସିଂର ସିଷ୍ଟମ ରହିଛି, କ'ଣ ଆଉ କେମିତି କାମ କରେ। ପ୍ରଥମେ କ୍ଲିୟର କରନ୍ତୁ, ଏ ସୋଲାର ଯେଉଁ ଫେନ୍ସିଂଟା ରହିଛି, କ'ଣ ଜିନିଷଟା କ'ଣ ରହିଛି?
ଜିନିଷଟା ଏଇଟା ହେଉଛି କରେଣ୍ଟ ଝଟକା ମେସିନ୍ଟା। ଯେଉଁ କୌଣସି ଧରନ୍ତୁ ହାତୀ ପଶି ଆସିଲା, ତାକୁ କରେଣ୍ଟ ଝଟକା ଲାଗିଲେ ସେ ଭିତରକୁ ଆଉ ପଶି ପାରିବନି। ବାରହା ହଉ, ଗୋରୁ ହଉ, ଏଇସବୁ ଜିନିଷ ରହୁଛି। ଆପଣ ଯଦି କରେଣ୍ଟ ଯଦି ଚୋରି ବି ହେଉଥିବ, ଆପଣ ଯଦି ହାତ ମାରିବେ, ଏଠି କରେଣ୍ଟ ଝଟକା ଲାଗିଲା ପରେ ସେ ଫାଷ୍ଟ ଥରରୁ ସେ ଜାଣିଦେବ ଯେ ସେ ଆଉ ନେକ୍ସଟ ଥର ଭିତରକୁ ପଶିବ ନାହିଁ।
ମାନେ ଗୋଟେ ଟାଇପ୍ର ତାର ବାଡ଼ କହିବାକୁ ଗଲେ ଏଠି କରେଣ୍ଟ ଫ୍ଲୋ ହେଉଥିବ।
କରେଣ୍ଟ ଫ୍ଲୋ ହେଉଛି।
ଆଉ କ'ଣ ସବୁ ସିଷ୍ଟମ ଲାଗିବ, କେମିତି କ'ଣ ରହିଛି ଡିଟେଲ୍?
ସିଷ୍ଟମ୍ ରହୁଛି ଆପଣଙ୍କର ଏରିଆ ନେଇକି ରହୁଛି। ଆପଣଙ୍କର କେତେ ବଡ଼ ଏରିଆ ରହୁଛି, ଧରନ୍ତୁ 1 ଏକର ରହୁଛି କି 2 ଏକର ରହୁଛି, ଏଇସବୁ ହିସାବରେ ରହୁଛି। ତାପରେ ଆପଣଙ୍କର କେତେ ହାଇଟ୍ କରିବେ, କେତେ ହାଇଟ୍ ନେଇକି ଆପଣଙ୍କର ହାତୀ ପଶୁଛନ୍ତି କି ଆପଣଙ୍କର ଗୋରୁ ଗାଈ ପଶି ଯାଉଛନ୍ତି, ଛେଳି ପଶି ଯାଉଛନ୍ତି, ବାରହା ପଶି ଯାଉଛନ୍ତି, ସେଇ ହିସାବରେ ନେଇକି ଆପଣ ତାର ବି ଲଗେଇ ପାରିବେ। ସେଇ ହିସାବରେ ଭେରାଇଟି ତାର ବି ରହୁଛି ସୋଲାରର। ତ ସେଇ ହିସାବରେ ଆପଣ ନିଜେ ନେଇକି ହାଇଟ୍ ଅନୁସାରେ ନେଇକି ତାର ବି ଲଗେଇ ପାରିବେ।
ସୋଲାର ଫେନ୍ସିଂର କ'ଣ କ'ଣ ସବୁ ପ୍ରଡକ୍ଟ ଲାଗୁଛି, କ'ଣ କ'ଣ ମେସିନାରୀ ଜିନିଷ ରହୁଛି?
ମେସିନାରୀ ରହୁଛି ଗୋଟେ ତ ସୋଲାର ଫେନ୍ସିଂ ଗାର୍ଡ଼ ମେସିନ୍ ରହୁଛି, ତାପରେ ସେକେଣ୍ଡ ତ ହେଉଛି ସୋଲାର ପ୍ୟାନେଲ୍ ରହୁଛି, ତାପରେ ଥାର୍ଡ଼ ତ ରହିଲା ଆପଣଙ୍କର ବ୍ୟାଟେରୀ ରହୁଛି, ୱେୟାର ବି ରହୁଛି, ତାପରେ ଇନ୍ସୁଲେଟର ବି ଲାଗୁଛି। ସେଇଟା ବି ଦେଖିଦେବା ଆଗକୁ ଇନ୍ସୁଲେଟର କ'ଣ କ'ଣ ଲାଗୁଛି। ଆର୍ଥିଂ ପାଇପ୍ ଗୋଟେ ଲାଗୁଛି, ଆର୍ଥିଂ ୱେୟାର ବି ଲାଗୁଛି, DI cable ଲାଗୁଛି, ଏତିକି ଜିନିଷ ଲାଗୁଛି।
ଯଦି ଜଣେ ଚାହିଁବ ସୋଲାର ଫେନ୍ସିଂର ସିଷ୍ଟମ ଇନଷ୍ଟଲେସନ କରିବା ପାଇଁ, ଆପଣଙ୍କ ତରଫରୁ ସୁବିଧା ରହୁଛି ନା ଖାଲି ଆପଣଙ୍କଠାରୁ ପ୍ରଡକ୍ଟ ନେଇ
ନାଇଁ, ଆପଣ ଯେମିତି ଚାହିଁବେ। ଦେଖନ୍ତୁ, ଆମ ଷ୍ଟାଫ୍ ଯାଇକି ଯଦି ଆପଣଙ୍କ କତିରେ ବନେଇ ବି ପାରିବେ, ଯଦି ସେଇଟା ଆପଣ କଷ୍ଟମର ରିକ୍ୱାର ରହୁଛି। ଯଦି କଷ୍ଟମର ଚାହିଁବ ମୁଁ ମୋର ଇଲେକ୍ଟ୍ରିସିଆନ୍ ଆଣିକି ମୁଁ ମୋର ବନେଇ ପାରିବି। ଆମେ ଖାଲି ସୁପରଭିଜନ ପାଇଁ ଗୋଟେ ସୁପରଭାଇଜର ପ୍ରୋଭାଇଡ଼ କରିଦେଉ।
ତ ପର୍ ଡେ ପାଇଁ ସେ ସୁପରଭିଜନ ଗୋଟେ କରିଦେବା ପାଇଁ ଖାଲି ଜଷ୍ଟ ତାଙ୍କୁ ଇନ୍ସୁଲେଟର ମାନେ ଇନ୍ସୁଲେଟିଂ କରିଦେବ, ବାସ୍ ସେତିକି ହିଁ ଖାଲି ପ୍ରୋଭାଇଡ଼ କରିପାରିବୁ।
ନର୍ମାଲ ଯଦି ଚାଷୀ ଭାଇ ଜଣେ ଲଗାଉଛି ଏ ସିଷ୍ଟମଟା, ସେ କେମିତି କ'ଣ ଅପରେଟ୍ କରିବ? ତାକୁ ଟ୍ରେନିଂ ଦିଆଯାଉଛି ନା ଇଜି ଅଛି?
ଟ୍ରେନିଂ ଦିଆଯିବ। ଟ୍ରେନିଂ ଦିଆଯିବ। ନଚେତ ଯଦି ସେ ବାହାର ଜାଗାରେ ବି ଅଛନ୍ତି, ସେ କେବଳ ଆମ ପାଖରୁ ପ୍ରଡ଼କ୍ଟ କିଣିକି ନେଇଯାଉଛନ୍ତି, ତାଙ୍କୁ ଭିଡ଼ିଓ ମାଧ୍ୟମରେ ବି ସବୁ ଜଣେଇ ଦିଆଯିବ। ଆଉ ଯଦି ସେ ତାଙ୍କର ରିକ୍ୱାୟାର୍ଡ଼ ଥିବ, ଯଦି ଗୋଟେ ସୁପରଭାଇଜର ଆସିକି ଆମକୁ ସୁପରଭିଜନ କରିଦେବା ପାଇଁ, ତାହେଲେ ସେଇଥିପାଇଁ ବି ଗୋଟେ ଦିନ ପାଇଁ ସେ ଯିବେ, ସେ ଆପଣଙ୍କୁ ଟୋଟାଲି ଟ୍ରେନିଂ ଦେଇକି ପଳେଇ ଆସିବେ।
ଏଇଟା ଗୋଟେ ବଡ଼ ଫାର୍ମ ହାଉସ୍ ରହିଛି, ଯେଉଁଠି ଆପଣଙ୍କୁ ବିଭିନ୍ନ ଫଳ ଗଛ, ଫୁଲ ଗଛ ରହିଛି। ଏତେ ବଡ଼ ଫାର୍ମ ହାଉସ୍ ଯେତେବେଳେ ଜଣେ କରନ୍ତି, ନିହାତି ସେ ଆଗ ଜଗିବେ କେମିତି ମୋ ଫାର୍ମ ହାଉସ୍ଟା ଠିକ୍ ରହୁ। ଆଉ ଖାସ୍ କରି ତ ବନ୍ୟ ଜୀବଜନ୍ତୁଙ୍କୁ ଆପଣ ଏମିତି ନିଜେ ଚାହିଁଲେ ଅଟକେଇ ପାରିବେନି, ତେଣୁକରି ଆପଣ ଏଇ ସୋଲାର ଫେନ୍ସିଂର ସାହାରା ନେଇପାରିବେ। ଏବେ କଥା ହେବା, ଦେଖନ୍ତୁ, ଆମେ ସୋଲାର ଫେନ୍ସିଂ ତାର ବାଡ଼ ପାଖରେ ଛିଡ଼ା ହେଇଛୁ। ଆପଣମାନେ ଆର ସିଷ୍ଟମ୍ ଦେଖିପାରୁଥିବେ। ଯେମିତି ଆପଣ ଗୋଟେ ବାଡ଼ ବୁଲଉଛନ୍ତି ସିମେଣ୍ଟ ଖୁଣ୍ଟରେ ହେଉ କି ଅନ୍ୟ କେଉଁ ପାଚେରୀ ଫାଚେରୀ ବୁଲେଇକି, ଆପଣ ସେ ଜିନିଷ ଅପେକ୍ଷା ଏଠି ଦେଖନ୍ତୁ, ଏଠି ଗୋଟେ ଖୁଣ୍ଟ ଲାଗିଛି, ସେ ଖୁଣ୍ଟରେ ଗୋଟେ ତାର ଯାଇଛି, କିଛି ତାର ଯାଇଛି। ସେଇ ମାଧ୍ୟମରେ ଆପଣଙ୍କୁ ଏଇ ଯେଉଁ ବନ୍ୟ ଜୀବଜନ୍ତୁ ରହିଛନ୍ତି, ତାର ଗୋଟେ ଝଟକା ଯେଉଁ କୁହନ୍ତିନି କରେଣ୍ଟ ଫ୍ଲୋ, ସେ କରେଣ୍ଟ ଫ୍ଲୋ ଯେତେବେଳେ ଗୋଟେ ଜୀବଜନ୍ତୁକୁ ଲାଗେ, ତାଙ୍କ ସଂସ୍ପର୍ଶରେ ଆସେ, ସେ ଗୋଟେ ଟାଇପ୍ର ୱାର୍ଣ୍ଣିଂ ପାଇଯାଆନ୍ତି। ଏବେ କଥା ହେବା, ଯେଉଁ କରେଣ୍ଟ ଫ୍ଲୋଟା ରହୁଛି, କେତେ ଭୋଲ୍ଟେଜର ରହୁଛି କରେଣ୍ଟ?
7000 ଭୋଲ୍ଟର ରହୁଛି। ପର୍ ମାଇକ୍ରୋ ସେକେଣ୍ଡରେ ସେ କରେଣ୍ଟ ଫ୍ଲୋ କରୁଛି।
କିଛି ଅସୁବିଧା ହେବନି ମାନେ?
କିଛି ଜୀବଜନ୍ତୁ କୌଣସି ଅସୁବିଧା ହେବନି। ସେ ଥରେ କରେଣ୍ଟ ଖାଇଲା ମାନେ ସେ ଜାଣିଥିବେ, ପର୍ ମାଇକ୍ରୋ ସେକେଣ୍ଡରେ କରେଣ୍ଟ ବିଟ୍ ହୁଏ।
ଆଉ ଯଦି ଲୋକ ଯିବା ଆସିବା କରୁଥିବେ, କାହା ଦେହରେ ବି ବାଜେ?
ନାଇଁ, କୌଣସି କ୍ଷତି ହେବ ନାହିଁ।
ମାନେ ଗୋଟେ ଜଷ୍ଟ ଝଟକା ଦବ ୱାର୍ଣ୍ଣିଂ ପାଇଁ ଯେ ଆଉ ଆସିପାରିବେନି। ମାନେ ଆପଣଙ୍କ ତାର ବାଡ଼ରେ ଯଦି କୌଣସି ଜୀବଜନ୍ତୁ, ଗାଈ ଗୋରୁ ମାଡ଼ ହେଇଯାଉଛନ୍ତି, ତାଙ୍କ କହିବା କଥା କୌଣସି ହାର୍ମ ହେବନି, ସେ ଖାଲି ୱାର୍ଣ୍ଣିଂ ପାଇଯିବେ କି ଏଠିକି ଆମକୁ ଯିବାର ନାହିଁ। ତ ବର୍ତ୍ତମାନ ଆମେ ଦେଖିବା ଆର କ'ଣ କେମିତି ସିଷ୍ଟମ୍ ରହିଛି ସୋଲାର ଫେନ୍ସିଂର। ଏଥିପାଇଁ ଫାଷ୍ଟ କ'ଣ ରହୁଛି ପ୍ରୋସିଜର? ପ୍ରଥମେ କ'ଣ କେଉଁ ଜିନିଷ ଉପରେ ଧ୍ୟାନ ରଖିବାକୁ ପଡ଼ିବ?
ଏଟା ରହୁଛି, ଏବେ ତ କରେଣ୍ଟ ଚାର୍ଜ କରାହେଇନି, ମୁଁ ଏଇଟା ଧରୁଛି। ଏଇଟା ଦେଖନ୍ତୁ, 5, ଏଠି 7ଟା ଲାଇନ୍ ହେଇଛି। ଇଏ 5 ଫୁଟ ହାଇଟ୍ର ରହିଛି। ଟୋଟାଲ୍ ଏରିଆଟା କଭର କରିବା ପାଇଁ ହେଲେ ଏଠି 7 ଫୁଟ ହାଇଟ୍ ରହିଛି। ଏଠି ଯେହେତୁ ହାତୀ ଫାତି ପଶୁଛନ୍ତି, ଏଠି 7ଟା ଲାଇନ୍ ହେଇଛି ତାରଟା। ଗୋଟେ ଆ ଭିତରେ ରହୁଛି, ଗୋଟେ ଏଇଟା ରହୁଛି ଆପଣଙ୍କର ଫେଜ୍, ଏଇଟା ନ୍ୟୁଟ୍ରାଲ୍, ବୁଝିପାରିଲେ? ଏଇଟା ନ୍ୟୁଟ୍ରାଲ୍, ଏଇଟା ହେଉଛି ଫେଜ୍, ଇଏ ଫେଜ୍, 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 ଇଏ ନ୍ୟୁଟ୍ରାଲ୍। ଏତିକି ଲାଇନ୍ରେ ରହୁଛି, ଯେଉଁଟାକି ଆର୍ଥିଂ ଲାଗୁଛି, ସେଇଟା ନ୍ୟୁଟ୍ରାଲ୍ ରହୁଛି। ଏଇଟା ତା ହିସାବରେ ଆପଣ ଇନ୍ସୁଲେଟର ଲଗାଇବେ। ଆପଣଙ୍କର ଆଠୁ କମ୍ ହାଇଟ୍ କରିବେ, ଆପଣଙ୍କର ଧରନ୍ତୁ ହାତୀ ପଶୁନି, ତା ମାନେ ଆପଣ ଏତିକି ହାଇଟ୍ର ବି ଲଗେଇ ପାରିବେ। ମତଲବ 5ଟା ଲାଇନ୍ର ତାର ଲଗେଇ ପାରିବେ।
ଯେତେ ଆପଣଙ୍କର ଭିତର ଏରିଆ ରହୁଛି ହାତୀ ଫାତି ପାଇଁ, ସେଥିପାଇଁ ହାଇଟ୍ଟା ଟିକେ ଅଧିକା ପଡ଼ିବ।
ଭିତର ଏରିଆ ରହିବ, ହାଇଟ୍ଟା ଟିକେ ଅଧିକ କରିବେ।
ଆଉ ଯଦି ଆପଣ
ଆଉ ସେଇଭଳିଆ ଷ୍ଟ୍ରଙ୍ଗ ତାର ବି ଲଗେଇବାକୁ ୟୁଜ୍ କରିବାକୁ ପଡ଼ିବ।
ତାର କୋଉଟା ରହିଲେ ଭଲ ରହିବ, ମାନେ ଆପଣ
ଇଏ ତ ରହିଛି, ଇଏ ହାତୀ ପାଇଁ ହେଇଛି। ଇଏ ବହୁତ ମୋଟା ତାର ୟୁଜ୍ ହେଇଛି। ଏ ଫାର୍ମ ହାଉସ୍ରେ ବହୁତ ମୋଟା ତାର ୟୁଜ୍ ହେଇଛି। ଯେହେତୁ ହାତୀ ପଶି ଯାଉଛନ୍ତି, ସେଥିପାଇଁ ମୋଟା ତାର ୟୁଜ୍। ଏଇଟା ସୋଲାର ଫେନ୍ସିଂର ୱେୟାର ଗୁଡ଼ା। ଏଇଟା ଜେଆଇ ୱେୟାର ନୁହଁ ଯେ ଆପଣ ଏଇଟା ବାହାରେ ଇଏ ରଷ୍ଟ ହେବନି।
ମୋଟା ବି ଅଛି ଅଲଗା।
ବହୁତ ମୋଟା ବି ଅଛି, ଇଏ ରଷ୍ଟ ହେବନି। ଇଏ ଏବଭ୍ 4 ଇୟର୍ସ ହେଇଗଲାଣି।
ଆପଣ ଦେଖନ୍ତୁ, ଥରେ ଆପଣ ସୋଲାର ଯେଉଁ ଫେନ୍ସିଂର ଇନଷ୍ଟଲେସନ୍ କରିବେ ମାନେ ଭଲ ତାରଟା ୟୁଜ୍ କରନ୍ତୁ, ଯେଉଁଟା ସିଏ ପ୍ରିଫର୍ କରୁଛନ୍ତି ସେଇ ଜିନିଷ ଉପରେ ଧ୍ୟାନ ନିଅନ୍ତୁ। ତ ଭାଇ, ଆପଣ କେଉଁଟା ପ୍ରିଫର୍ କରିବେ ତାର ବାଡ଼ ପାଇଁ?
ସବୁ ଶୁଣନ୍ତୁ, ଏଇ ଜାଗାରେ ତ ହାତୀ ବହୁତ, ତ ସେଇଥିପାଇଁ ଏଇଟା ମୋଟା ୱେୟାର ଦିଆଯାଇଛି। ଆପଣଙ୍କର ଯଦି ହାତୀ ଫାତି ପଶୁନି, କେବଳ ଗୋରୁ ଗାଈ ଛେଳି ପାଇଁ, ନିଜ ଘର ପାଖରେ ବଗିଚା କରିଛନ୍ତି, ଛେଳି ବାରହା ଏଇସବୁ ଜିନିଷ ପାଇଁ, ତାହେଲେ ସେଇଟା କ୍ଲଚ୍ ୱେୟାର କରିବେ, ଯେଉଁଟାକି ନିଜେ ଚାଷ ଜମିରେ ୟୁଜ୍ କରିବା ପାଇଁ ସେଇଟା ବହୁତ କମ୍ ପଇସାରେ ବି ହେଇଯିବ।
ଆଉ ଏବେ ମେନ୍ କଥା ମୁଁ ଆପଣଙ୍କୁ ପଚାରିବି, ଗୋଟେ ଚାଷୀ ଭାଇ ଗୋଟେ ଧର ଜଣେ ଏକର ଜମିରେ ଚାଷ କରୁଛି, ଗୋଟେ ଏକର ପାଖାପାଖି ସେଟଅପ୍ଟା କେତେ କ'ଣ ଖର୍ଚ୍ଚ ଆସିବ?
ସେଟା ଆପଣଙ୍କ ଦେଖନ୍ତୁ, ଗୋଟେ ଏକର ପାଇଁ ମିନିମମ୍ ତ 20,000ରୁ ଷ୍ଟାର୍ଟିଂ ହେଉଛି, ବୁଝିପାରିଲେ?
ଏକର ପାଇଁ?
ଗୋଟେ ଏକର ପାଇଁ 20,000ରୁ ଷ୍ଟାର୍ଟିଂ ହେଉଛି। ଆରାମସେ ସେ ଲଗେଇ ପାରିବେ। ତାର ଟୋଟାଲ ଇନଷ୍ଟ୍ରୁମେଣ୍ଟ ସହିତ ଟୋଟାଲ ସେଟଅପ୍ଟା ପଳେଇ ଆସୁଛି। ବାକି ରୁହେ କି ସେମାନେ କମ୍ପାନୀକି ପ୍ରିଫର୍ କରନ୍ତି କି ଯଦି ଲେବର ରିକ୍ୱାରମେଣ୍ଟ ହୁଏ, ସେ କମ୍ପାନୀକି ପ୍ରିଫର୍ କରିପାରନ୍ତି, ନହେଲେ ତାଙ୍କ ପାଖରେ ଆମେ ଭିଡ଼ିଓ ମାଧ୍ୟମରେ ବି ତାଙ୍କୁ ଟ୍ରେନିଂ ବି ଦେଇଦେଲେ ସେ ଆରାମସେ ନିଜେ ବି ଲଗେଇ ପାରିବେ। ଏଇଟା ତ ଆଙ୍ଗେଲ ଲାଗିଛି, ଇଏ ହାତୀ ପାଇଁ ଆଙ୍ଗେଲ ଲାଗିଛି। ଆପଣ ଇଏ ସିମେଣ୍ଟ ଖୁଣ୍ଟ ବି ୟୁଜ୍ କରିପାରିବେ, ନଚେତ ଆପଣ କାଠ ବି ୟୁଜ୍ କରିପାରିବେ।
କୋଉଟା ବେଟର ରହିବ?
ଚାଷ ଜମିମାନଙ୍କ ପାଇଁ ଯଦି ହାତୀ ପଶୁନଥିବ, ତାହେଲେ ଆପଣ କାଠ ପୋଲ୍ ବି ୟୁଜ୍ କରିପାରିବେ, ନଚେତ କଂକ୍ରିଟ୍ ପୋଲ୍ ବି ୟୁଜ୍ କରିପାରିବେ। କଷ୍ଟମର ରିକ୍ୱାର୍ଡ ନେଇକି ସେଇଟା କରାଯାଏ।
ଅପସନ୍ ଅଛି ଆପଣଙ୍କ ପାଖରେ ବହୁତ, ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣଙ୍କ ଚାଷ ଜମି ଉପରେ ଡିପେଣ୍ଡ କରେ ଆପଣ କେଉଁଟା ଲଗେଇବେ। ତ ଭାଇ ଆମକୁ ଏଠି ଗୋଟେ ପରେ ଗୋଟେ ସିଷ୍ଟମ୍ କହିବେ, କେମିତି ସୋଲାର ଫେନ୍ସିଂର କ'ଣ ସିଷ୍ଟମଟା ଆକ୍ଚୁଆଲି ରହିଛି। ତ ଭାଇ, କ'ଣ କେମିତି ରହିଛି ସିଷ୍ଟମ୍ ଲଗେଇବାକୁ ହେଲେ?
ସିଷ୍ଟମ୍ ହେଲା ଏଇଟା ଦେଖନ୍ତୁ, ଏଇଟା ତ ଗୋଟେ ଡିଆଇ କେବୁଲ୍ ରହୁଛି। ଏଇଟା ରହୁଛି ଆପଣଙ୍କର ସେଇ ଆର୍ଥ କିଟ୍ଟା, ବୁଝିପାରିଲେ? ସେଇଟା ଯେଉଁଟାକି ମେସିନ୍ ସେଟଅପ୍ରୁ, ସୋଲାର ଫେନ୍ସିଂ ଗାର୍ଡ଼ ମେସିନ୍ ତର ସେଟଅପ୍ରୁ ଯେଉଁ କରେଣ୍ଟଟା ଆସିଥିବ, ଏଇଟା ହେଉଛି ସେଇଟା। ଏଇଟା ରହିଗଲା ଆପଣଙ୍କର ଫେଜ୍, ଇଏ ହେଲା ନ୍ୟୁଟ୍ରାଲ୍। ଏଇଠି ଦେଖନ୍ତୁ, ତଳକୁ ଆଣନ୍ତୁ, ଏସବୁ ଇନ୍ସୁଲେଟର ଫିଟିଂ ହେଇଛି, ଯେଉଁଟାକି ଯେଉଁ କନେକ୍ସନ୍ ଦ୍ୱାରା ତାରକୁ ତାର ଜଏଣ୍ଟ ବି ହେଇପାରିବନି କି କୌଣସି ଆଙ୍ଗେଲରେ ଏଇଟା ଲାଗି ବି ପାରିବନି।
ଆଙ୍ଗେଲ ଲାଗିଲେ ଖୁଣ୍ଟଟା ଚାର୍ଜ ହେଇଯିବ, ଯେଉଁଥିପାଇଁ କି ଆପଣ ସେଥିପାଇଁ ସର୍ଟ ସର୍କିଟ୍ ବି ହେଇପାରେ। ତ ଏଥିପାଇଁ ଆପଣ ଇନ୍ସୁଲେଟର ୟୁଜ୍ କରାଯାଏ। ତାପରେ ଏଇଟା ରହିଛି ଆପଣଙ୍କର ଆର୍ଥିଂ କିଟ୍। ଆର୍ଥିଂ କିଟ୍ ବି କମ୍ପାନୀ ପ୍ରୋଭାଇଡ଼ କରିଦେଉଛି। ଏଇ ଆର୍ଥିଂ କିଟ୍ ଆପଣ ପୋତି ପାରିବେ ଆରାମସେ, କୌଣସି ଏଥିରେ ଟେନସନ୍ ନାହିଁ, ଆପଣ ଆରାମସେ ଏଇଟା ୟୁଜ୍ କରିପାରିବେ। ଦେଖନ୍ତୁ, ଏଇଟା ଆର୍ଥିଂ କିଟ୍, ଏଇଟା ତଳ ୱେୟାରରେ ଆର୍ଥ ରହିବ, ତାପରେ ବାକି ଏଠି ସବୁ ଫେଜ୍ ରହିବ। ଏସବୁ ନ୍ୟୁଟ୍ରାଲ୍, ଫାଷ୍ଟ ହେଲା ନ୍ୟୁଟ୍ରାଲ୍, ଏସବୁ ଫେଜ୍।
ଆଉ ବାକି କଥା ଭାଇ, ଯେଉଁ ଗୋରୁ ଗାଈ ଯଦି ଆପଣମାନେ ଟିକେ ଦୂରରେ ଅଛନ୍ତି ଫାର୍ମ ହାଉସ୍ ଠାରୁ, ଏ ଯେଉଁ ଧର ଗୋରୁ ଗାଈ ପଶିଲେ କି ହାତୀ କି ମାଙ୍କଡ଼ ସବୁ ପଶିଲେ, କେମିତି ଜାଣିବା, କେମିତି କ'ଣ?
ସେଇଟା ସାଇରନ୍ ରହିବ। ଯଦି ଗୋଟେ ସପୋଜ ଗୋଟେ ଜିନିଷ, ଗୋଟେ ଜନ୍ତୁ ଲାଗିଯାଇଛି ସେଇଠି, ସେଇଟା ଅଟୋମେଟିକାଲି ସାଇରନ୍ ହେବ। ସାଇରନ୍ ବାଜିଲା ମାନେ ଆପଣ ଜାଣିପାରିବେ ଯେ ଏଇ ଜାଗାରେ କୌଣସି ଗୋଟେ ପ୍ରୋବ୍ଲେମ୍ ହେଇଛି। ତ ଆପଣ ଦେଖିଦେଲେ, ଆପଣଙ୍କ ବାଡ଼ ଚାରିପଟେ ଦେଖିଦେଲେ ଆପଣ ଜାଣିପାରିବେ ଯେ ଏଇ ଜାଗାରେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି।
ସପୋଜ ଏମିତି ଗୋଟେ ସିଚୁଏସନ୍ ଆସୁଛି, କୌଣସି ଜୀବଜନ୍ତୁ ହୁଅନ୍ତୁ କି ମଣିଷ ହଉ, କୌଣସି କାରଣବଶତଃ ତାରରେ ଫସି ଯାଉଛି, ସେଠି କ'ଣ କରାଯାଇପାରିବ?
ସେଠି ଆପଣ କରେଣ୍ଟକୁ ବନ୍ଦ କରିଦେବେ। ଯେତେବେଳେ ସାଇରନ୍ ବାଜିଗଲା, ଆପଣ କରେଣ୍ଟ ବନ୍ଦ କରିଦେବେ। ଦେଖିଦେବେ ଫାଷ୍ଟ କ'ଣ ଜୀବଟା ଲାଗିଯାଇଛି। ଯଦି ମୁଣ୍ଡଟା ପଶି ଯାଇଥିବ, ଗୋଟେ ଗାଈ ସପୋଜ ମୁଣ୍ଡଟା ପଶି ଯାଇଛି, ତାକୁ ତାପରେ ବାହାର କରିଦେଇକି ତାକୁ ଇଏ କରିବେ, ସେ କୌଣସି କିଛି କ୍ଷତି ହେବନି।
ମାନେ ଆପଣଙ୍କର ଗୋଟେ କଣ୍ଟ୍ରୋଲର ରହୁଛି, ଯେଉଁଟାକି ଆପଣଙ୍କର ସୋଲାର ଫେନ୍ସ ଗାର୍ଡ଼ କୁହାଯାଉଛି। ତା ମାଧ୍ୟମରେ ଆପଣ ସବୁକିଛି କଣ୍ଟ୍ରୋଲ କରିପାରିବେ। ଯଦି ଏମିତି କିଛି ସିଚୁଏସନ୍ ଆସୁଛି ଯେଉଁଠି ଗୋଟେ ଜୀବଜନ୍ତୁ ପଶିଯାଉଛି କିମ୍ବା କୌଣସି ପିଲା ହୁଅନ୍ତୁ କି ବଡ଼ ଲୋକଙ୍କର ହାତ ବାଜି ଯାଉଛି, ଆପଣ ସେ ସମୟରେ ଟୋଟାଲ କରେଣ୍ଟଟାକୁ ଅଫ୍ କରିପାରିବେ। ଆଉ ବାକି ରହିଲା ଭାଇ, ଯେଉଁ ସାଇରନ୍ କଥା କହିବା, କେତେ ରେଡ଼ିଏସନ୍ ଭିତରେ ଜଣାପଡ଼ିବ?
ସେଇଟା ରହୁଛି ଆପଣଙ୍କର 500 ମିଟର ରେଡ଼ିଏସନରେ ବାଜିବ।
500। ତାର କିଛି ଅଛି, ଅପ୍ ଡାଉନ୍ ବଢ଼େଇ ପାରିବେ?
ହଁ, ବଢ଼େଇ ପାରିବେ, ତାକୁ ରେଡ଼ିୟସ୍ ବି ବଢ଼େଇ ପାରିବେ। ସେଠି ସୋଲାର ସେନ୍ସିଟିଭିଟି ଅଛି ତାର, ଆପଣଙ୍କର ଆଲାରାମ ସେନ୍ସିଟିଭିଟି ବି ଅଛି, ସେଟା ଆପଣ ଆରାମସେ ବଢ଼େଇ ପାରିବେ।
ତଳେ ଆପଣମାନଙ୍କୁ ଭାଇ ଦେଖେଇଲେ, ଆର୍ଥିଂ ସିଷ୍ଟମଟା ଦେଖେଇଲେ, ତାର କନେକ୍ସନ୍ କେମିତି କ'ଣ ହେଇଛି। ମୁଁ କ୍ୟାମେରାମ୍ୟାନକୁ କହିବି ଟିକେ ଆଗ ଦେଖେଇବେ, ଫାର୍ମ ହାଉସଟା ଟିକେ ବୁଲେଇ ଦେଖନ୍ତୁ। କେତେ ବଡ଼ ଜାଗାକୁ ଗୋଟେ ସୋଲାର ଫେନ୍ସିଂ ସୁରକ୍ଷା କରି ରଖିଛି। ଆଉ ବହୁତ ସାରା ଏଠି ଗଛ ଆପଣ ଦେଖିବାକୁ ପାଇବେ, ଆଉ ବହୁତ ବଡ଼ ଜାଗା। ତ ଏଠି ସେକେଣ୍ଡ ଫେଜ୍କୁ ଆମେ ପଳେଇ ଆସିବା, ସୋଲାର ପ୍ୟାନେଲ୍ ପାଖକୁ। ଭାଇ, ସୋଲାର ପ୍ୟାନେଲ୍ ଯେଉଁ ରହିଛି, ଆଉ ଇଏ କେତେ ବଡ଼ ଏରିଆ ଅଛି, କେତେ କ'ଣ ଲାଗୁଛି, ଏ ବିଷୟରେ ଡିଟେଲ୍ସ।
ଏଇଟା ରହୁଛି ଆପଣଙ୍କର 200 ୱାଟ୍ ସୋଲାର ଲାଗିଛି। 200 ୱାଟ୍ ସୋଲାର ଲାଗିଛି, ଏଇଟା ତାଙ୍କର 5 ଏକର ଅଛି, ବୁଝିପାରିଲେ? ଆପଣ ଚାହିଁଲେ ଦେଖନ୍ତୁ, ଗୋଟେ ଏକର ପାଇଁ ବି 30 ୱାଟ୍ରୁ ପୁରା ଅପ୍ ଟୁ ଆପଣଙ୍କର 5 ଏକର, 3 ଏକର ପର୍ଯ୍ୟନ୍ତ 30 ୱାଟ୍ ପ୍ୟାନେଲ୍ ବି ଲଗେଇ ପାରିବେ, ଯେଉଁଟାକି ଏତେ ଛୋଟ ଆସୁଛି। ଏଇଟା ତାଙ୍କର ଘରେ ବି ୟୁଜ୍ ହେଉଛି, ପ୍ଲସ୍ ସୋଲାର ଫେନ୍ସିଂ ପାଇଁ ଗାର୍ଡ଼ ପାଇଁ ବି ୟୁଜ୍ ହେଉଛି, ସେଥିପାଇଁ 200 ୱାଟ୍ ଲାଗିଛି।
ଆପଣଙ୍କର ଯେଉଁ ସୋଲାର ପ୍ୟାନେଲଟା ଏଠି ରହୁଛି, ଏ କେଉଁଠି କନେକ୍ସନଟା କେମିତି କ'ଣ ରହୁଛି ଆର?
ଏଇଟା ତାର କନେକ୍ସନ୍ ରହୁଛି, ଏଠି ଦେଖନ୍ତୁ, ଏଇଟା ରହୁଛି ତାର କନେକ୍ସନ୍। ଇଏ ବ୍ୟାଟେରୀକୁ ଚାର୍ଜ ଦେବ। ବ୍ୟାଟେରୀ ଚାର୍ଜ ଫୁଲ୍ ହେଇଗଲା, ବୁଝିପାରିଲେ? ଇଏ ବ୍ୟାଟେରୀ ଚାର୍ଜ ଫୁଲ୍ ହେଇଗଲା, ବ୍ୟାଟେରୀ କରେଣ୍ଟ ଦେବ ମେସିନ୍କୁ, ମେସିନ୍ କରେଣ୍ଟ ଦେବ ସୋଲାର ଫେନ୍ସିଂ ଗାର୍ଡ଼କୁ।
ତ ଶୁଣନ୍ତୁ, ଆପଣଙ୍କୁ ମୁଁ ଗୋଟିଏ କଥା ଫାଷ୍ଟ କହିବି, ଆପଣଙ୍କର କେତେ ରିକ୍ୱାରମେଣ୍ଟ ରହୁଛି, ଆପଣଙ୍କର ଜମି କେତେ ଏରିଆରେ ରହୁଛି, କେତେ କ'ଣ ରହୁଛି, ଆପଣ ବୁଝିକି, ଆପଣ ଦୁଇଟା ପ୍ୟାନେଲ୍ ଦେଖିକି ଡରି ଯାଆନ୍ତୁନି। ଆପଣଙ୍କୁ ଏତେ ଇଏ 5 ଏକର ଜାଗା ପାଇଁ ଏ ପ୍ୟାନେଲ୍ ହେଉଛି ଉପଲବ୍ଧ। ଆପଣଙ୍କର ଜମିଟା କେତେ ବଡ଼ କ'ଣ ରହିଛି, ସେଇ ହିସାବରେ ଆପଣଙ୍କୁ ପ୍ୟାନେଲ୍ ସିଏ ପ୍ରୋଭାଇଡ଼ କରିଦେବେ। ବାକି ରହିଲା ଇଏ ପ୍ୟାନେଲ୍ ସିଷ୍ଟମ୍, ଆପଣ ଦେଖିଲେ ସୋଲାର ପ୍ୟାନେଲ୍ କେମିତି କ'ଣ କନେକ୍ସନ୍ ହେଇଛି। ନେକ୍ସଟ ଆମେ ଯିବା ଯେଉଁ ମେସିନାରୀ ରହିଛି, ମେନ୍ ଜିନିଷଟା, ସେଇଟା କେମିତି କ'ଣ କନେକ୍ସନ୍ ହେଉଛି, ତାର କାମ କ'ଣ, ଆମେ ଡିଟେଲ୍ସ ଜାଣିବା। ଆସନ୍ତୁ, ମେସିନ୍ ପାଖକୁ ବର୍ତ୍ତମାନ ଯିବା। ଉପରେ ଆପଣ ଦେଖିଲେ ଗୋଟେ 200 ୱାଟ୍ର ସୋଲାର ପ୍ୟାନେଲ୍ କନେକ୍ସନ୍ ହେଇଛି। ତାର ଯେଉଁ ପାୱାର ଡାଇରେକ୍ଟ ବ୍ୟାଟେରୀକୁ ଆସୁଛି। ଏଠି ଆପଣଙ୍କର ରହିଛି ଗାର୍ଡ଼। ଭାଇଙ୍କୁ କହିବି ଡିଟେଲ୍ସ କହିବେ, କେମିତି କ'ଣ ସୋଲାର ପ୍ୟାନେଲରୁ ଏଠି ଆସି ପାୱାର କନଜମ୍ପସନ୍ ହେଉଛି, ପାୱାର ଷ୍ଟୋର ହେଉଛି।
ଆପଣ ଦେଖିଥିବେ ଉପରେ ସୋଲାର ପ୍ୟାନେଲ୍ ଲାଗିଲା, ସୋଲାର ପ୍ୟାନେଲରୁ କନେକ୍ସନ୍ କେମିତି ଆସିଲା। ସୋଲାର ପ୍ୟାନେଲ୍ ଡାଇରେକ୍ଟ କନେକ୍ସନ୍ ଦେଉଛି, ଏଇ ୱେୟାରଟା ଦେଖିଥିବେ, ଡାଇରେକ୍ଟ ଆସିଲା ଏଠି ବ୍ୟାଟେରୀକୁ। ଏଠି ଗୋଟେ ଦେଖନ୍ତୁ, ଗ୍ରୀନ୍ ଲାଇଟ୍ଟା ଧପ ଧପ ହେଉଛି। ଏଠି ଦେଖନ୍ତୁ, ଗ୍ରୀନ୍ ଲାଇଟ୍ଟା ଜଳିକି ରହୁଛି। ଦେଖନ୍ତୁ ଉପରକୁ, ଏଇ ବ୍ୟାଟେରୀକୁ ଆସିଲା କରେଣ୍ଟ। ସୋଲାର ପ୍ୟାନେଲ୍ ଦେଲା, ବ୍ୟାଟେରୀକୁ ଚାର୍ଜ ଦେଲା, ବ୍ୟାଟେରୀ ଦେବ। ଏଠି ଗୋଟେ କଣ୍ଟ୍ରୋଲର ଲାଗିଛି, କଣ୍ଟ୍ରୋଲର ଗୋଟେ କିଣିବାକୁ ପଡ଼ିବ। କଣ୍ଟ୍ରୋଲର ଲାଗିଛି, କଣ୍ଟ୍ରୋଲର ଦେବ ମେସିନ୍କୁ, ମେସିନ୍ ଦେବ କରେଣ୍ଟ ଫ୍ଲୋ।
ଆଉ ଆପଣ ଏଠି ଦେଖୁଛନ୍ତି
ଏଇଟା ଲାଗିଛି, ଆପଣ ଦେଖିଛନ୍ତି, ଏଠି ଦେଖୁଛନ୍ତି ଆର୍ଥ ଲାଗିଛି, ଏଠି ଫେନ୍ସ ଲାଗିଛି। ଏଇ ଯେଉଁ ଫେନ୍ସର ଡିଆଇ ୱେୟାର ଏଇଟା ଲାଗିଛି। ଆପଣ ଦେଖିଥିବେ ମେସିନ୍ରେ, ଦେଖିବେ ପରେ ଦେଖିବି ଆପଣଙ୍କୁ ମେସିନ୍ରେ କେମିତି ଲାଗିଛି, କେଉଁଠି ଫିଟିଂ ହୁଏ, ଏଇଟା ଦେଖିଦେବେ ଆପଣ। ଦେଖନ୍ତୁ, ଏଇଟା ବ୍ୟାଟେରୀ ଚାର୍ଜ ପୁରା ଫୁଲ୍ ଅଛି ବୋଲି ଦେଖେଇ ଦେଉଛି ମେସିନ୍।
ଏଠି ଯେହେତୁ କନେକ୍ସନ୍ ହେଇଯାଇଛି, ଆର ଯେଉଁ କଣ୍ଟ୍ରୋଲର ଗୁଡ଼ା ରହୁଛି ପଛପଟେ, ଆପଣଙ୍କୁ ଯେଉଁ ମେସିନ୍ଟା ଆମେ ଦେଖେଇବୁ, ପୁରା ନୂଆ ମେସିନ୍ଟା, ସେଥିରେ ଭାଇ ଆପଣଙ୍କୁ ଡିଟେଲ୍ସ କହିବେ, କଣ୍ଟ୍ରୋଲ କେମିତି କ'ଣ କରିବେ, ସେଥିରେ ଆପଣଙ୍କୁ ଡିଟେଲ୍ସ ମିଳିଯିବ। ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ତ ଏଠି ଯେଉଁ ପାୱାରଟା ଷ୍ଟୋର୍ ହେଇକି ରହୁଛି, ଏ ଡାଇରେକ୍ଟ
ପାୱାରଟା ଷ୍ଟୋର ହେଇକି ରହିଲା ବ୍ୟାଟେରୀରେ।
ବ୍ୟାଟେରୀ ଦେଲା, କଣ୍ଟ୍ରୋଲର ଗୋଟେ ଲାଗେ। କଣ୍ଟ୍ରୋଲର ବୋଲି ଗୋଟେ ଏଠି ଟିକେ ଛୋଟ ମେସିନ୍ଟେ ଅଛି, ସେଇଟା ତା ସହିତ ମେସିନ୍ ସେଟଅପ୍ ସହିତ ଯଦି ନେଇପାରିବେ, କଷ୍ଟମର ରିକ୍ୱାୟାର ଥିବ ଯଦି, ସେଇଟା ବି ନେଇପାରିବେ। ସେ କଣ୍ଟ୍ରୋଲର ଛାଡ଼ିବ ମେସିନ୍କୁ, ମେସିନ୍ ଛାଡ଼ିବ କରେଣ୍ଟ ବାହାରକୁ।
କରେଣ୍ଟ ବାହାରକୁ। ତ ମେନ୍ ଜିନିଷ ସୋଲାର ଯେଉଁ କନେକ୍ସନ୍ ଲାଗିଛି, ଡାଇରେକ୍ଟ ବ୍ୟାଟେରୀ ଆଉ କଣ୍ଟ୍ରୋଲର ରହିଛି, ତା ମାଧ୍ୟମରେ ଯେଉଁ ବାଡ଼ ଲାଗିଛି, ତାର ବାଡ଼, ସେଠିକି ଆପଣ କରେଣ୍ଟ ଫ୍ଲୋ ଦେବ। ତ ଟୋଟାଲ୍ ସିଷ୍ଟମ୍ ଆପଣମାନଙ୍କୁ ବୁଝେଇକି ଭାଇ କହିଲେ। ଏବେ ପୁଣି ଯିବା ସେ ତାର ବାଡ଼ ପାଖକୁ, ଆଉ କିଛି ଡିସ୍କସନ୍ କରିବା କ'ଣ ଆଉ ରହିଛି। ତ ଏପର୍ଯ୍ୟନ୍ତ ଯେଉଁ ଦେଖିଲେ ଅଫ୍ ଥିଲା, ସେଥିପାଇଁ ଭାଇ ଆମକୁ ଡିଟେଲ୍ସରେ ଟଚ୍ କରି ଦେଖେଇଲେ। ବର୍ତ୍ତମାନ ଅନ୍ କରାହେଇଯାଇଛି, ଟେଷ୍ଟ କରିକି ଦେଖିବା କେମିତି କ'ଣ ପାୱାରଟା ରହୁଛି, ଭୋଲ୍ଟେଜଟା କେମିତି କ'ଣ ରହୁଛି।
ଏଇଟା ଦେଖନ୍ତୁ, ଏଇଟା ହେଲା ନ୍ୟୁଟ୍ରାଲ୍। ନ୍ୟୁଟ୍ରାଲରେ ଏଇଟା ହେଉଛି ନିଅନ୍ ଟେଷ୍ଟର। ଏ ମେସିନ୍ ସହିତ ଆପଣଙ୍କୁ ଦିଆଯିବ। ଯଦି ମେସିନ୍ ସିଷ୍ଟମ୍ ନେଉଛନ୍ତି, ଏଇଟା ତା ସହିତ ଦିଆଯିବ। ଏ ନିଅନ୍ ଟେଷ୍ଟର ଏଠି ଲାଗିଲା ଏ ମେସିନ୍ଟା। ଏଠି ଦେଖନ୍ତୁ, ଏଇଟା ଫେଜ୍। ଏଠି ଦେଖନ୍ତୁ, କରେଣ୍ଟ ଫ୍ଲୋ ହେଲା।
ଦେଖନ୍ତୁ, ଲାଇଟ୍ ସେଠି ବି ଆପଣଙ୍କୁ ଇଣ୍ଡିକେଟର ଭଳିଆ ଗୋଟେ ଲାଇଟ୍ ବି ଅଛି, ସେଇଠି ଦେଖିପାରୁଥିବେ ଆପଣ, କରେଣ୍ଟ ଫ୍ଲୋ ହେଉଛି।
ପର୍ ମାଇକ୍ରୋ ସେକେଣ୍ଡରେ ଦେଖନ୍ତୁ, ଏଇଠି ଦେଖନ୍ତୁ, ପର୍ ମାଇକ୍ରୋ ସେକେଣ୍ଡରେ କରେଣ୍ଟ ପାସ୍ ହେଉଛି, ବିଟ୍ ବାଇ ବିଟ୍।
ତ ବର୍ତ୍ତମାନ ମୁଁ ପଚାରିବାକୁ ଚାହିଁବି, ଏ ଯେଉଁ ଆମର ସୋଲାର ଫେନ୍ସିଂ ସିଷ୍ଟମ୍ ରହିଛି, ତାର କେମିତି ରକ୍ଷଣାବେକ୍ଷଣ କରାଯିବ, ତା ପାଇଁ ସର୍ଭିସେସ୍ କ'ଣ ରହିବ, କ'ଣ କେମିତି ମେଣ୍ଟେନାନ୍ସ?
ତାର ପାଇଁ ସର୍ଭିସେସ୍ ରୁହନ୍ତୁ। ଦେଖନ୍ତୁ, ଏ ସପୋଜ ଦେଖନ୍ତୁ, ଏଠି ତଳେ ସବୁ ଘାସ ଫାସ ଉଠି ଯାଉଛି। ଆପଣ ଚାଷ ଜମିରେ ହଉ କି ଫାର୍ମ ହାଉସ୍ ମାନଙ୍କରେ ହଉ, ଏଠି ସବୁ ଘାସ ଫାସ ଉଠି ଯାଉଛି। ଘାସ ଯଦି ଏଇ ତାର ଦ୍ୱାରା ଲାଗେ ନା, ତ ତାର ଦ୍ୱାରା ହେଲେ କରେଣ୍ଟ ପାସ୍ କରିବନି। ସେଇଟା ଆପଣଙ୍କର ସର୍ଟ ସର୍କିଟ୍ ଯେଉଁଟା କୁହନ୍ତି, ସେଇଟା ସର୍ଟ ସର୍କିଟ୍ ହେଇଯାଏ, ତାରଟା ପାସ୍ କରିବନି। ତ ଘାସ ଗୁଡ଼ାକୁ ଚାଞ୍ଚି ଦେଲେ ଅଟୋମେଟିକାଲି ସେ ପୁଣି କରେଣ୍ଟ ଫ୍ଲୋ କରିବ। ସେଥିପାଇଁ କିଛି ଟେନସନ୍ ନାହିଁ।
ଆପଣଙ୍କୁ ଏ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଆପଣ ଖାଲି ଲଗେଇଦେଲେ ହେବନି, ତାକୁ ବି ମେଣ୍ଟେନାନ୍ସ କରିବାକୁ ପଡ଼ିବ। ତା ଦେହରେ ଘାସ ଉଠି ଯାଉଛି କ'ଣ, ତାକୁ ଟିକେ ମଝିରେ ମଝିରେ ପାୱାର ଅଫ୍ କରିକି ସଫା କରିବେ। ଆଉ ସବୁବେଳେ ମୁଁ ଆପଣଙ୍କୁ କହେ, ସେଫ୍ଟିକୁ ଧ୍ୟାନ ରଖିବେ। ଆପଣ ଯେତେବେଳେ ବି ଏଇଟା ପାୱାର ଅନ୍ କରୁଛନ୍ତି, ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ ଯେ ପାୱାର ଅନ୍ ଅଛି, ଆମକୁ ଆ ପାଖକୁ ଯିବା ନାହିଁ। ଆଉ ଗୋଟେ ଜିନିଷ, ଯଦି ପାଣି ଫାଣି କ'ଣ ପଡ଼ିଲା, ଚାଷ ଜମିରେ ତ ପାଣି ନିହାତି ଦରକାର, ସେ ଜିନିଷ ପ୍ରତି କ'ଣ?
ସେଟା ପ୍ରତି କିଛି ଟେନସନ୍ ନାହିଁ। ଆପଣ ତ ଏଥିରେ ଏତେ ଦେଖୁଛନ୍ତି, ଏଥିରେ ବର୍ଷା ହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ସେଟା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ।
ପ୍ରୋବ୍ଲେମ୍ ତ ସବୁଆଡ଼ୁ ସେଫ୍ଟି ପାଇଁ ଆଗ ଦେଖୁଛି ଯେଉଁ ସୋଲାର ଫେନ୍ସିଂ ସିଷ୍ଟମଟା। ତେଣୁକରି ଆପଣଙ୍କୁ ପ୍ରଥମେ ଦେଖିବାକୁ ପଡ଼ିବ, ଆପଣ ଏ ବିଷୟରେ ପୁରା ନଲେଜଟା ନେଇକି ଆପଣ ଏ ସିଷ୍ଟମଟାକୁ ଇନଷ୍ଟଲେସନ୍ କରିପାରିବେ। ଆଉ ଯେମିତି କହିଲେ କି ଇନଷ୍ଟଲେସନ୍ ପାଇଁ ସିଏ ମଧ୍ୟ ପ୍ୟାକେଜ୍ ତାଙ୍କର ମଧ୍ୟ ରହିଛି। ଆପଣ ଯଦି ଚାହୁଁଛନ୍ତି ତାଙ୍କ ତରଫରୁ ଇନଷ୍ଟଲେସନ୍ ହେଉ, ଆପଣ ନିଜେ ଆସି ଅଫିସରେ କଥା ହୁଅନ୍ତୁ, କେତେ କ'ଣ ପ୍ରାଇସ୍ ରହୁଛି, ଆପଣଙ୍କର ଜାଗା କେତେ ଏକର ରହୁଛି କି କେତେ ସ୍କୋୟାର ଫୁଟ ରହୁଛି କି ଘର ବଗିଚା ପାଇଁ କରିବାକୁ ଚାହୁଁଛନ୍ତି, ସେ ସବୁ ସମ୍ପର୍କରେ ବୁଝିଲା ପରେ ଆପଣ ପ୍ରାଇସ୍ର କ୍ଲିଅରଟା ହେଇପାରିବେ। ଆପଣ ସେମିତି ନାହିଁ, ଏ 5 ଏକର ଜାଗାରେ ଆମେ ଆପଣଙ୍କୁ ଦେଖେଇଲୁ, ଆପଣଙ୍କର ହୁଏତ 1 ଏକର ହେଇଥିବ କି ତାଠୁ କମ୍ ବି ହେଇଥାଇପାରେ। ତେଣୁ ଆପଣଙ୍କୁ ବେଟର୍ ହେବ ଅଫିସ୍ ଆସନ୍ତୁ, ପିଲା ଅଛନ୍ତି, ଷ୍ଟାଫ୍ ମାନେ ଅଛନ୍ତି, ସେ ଆପଣଙ୍କୁ ହେଲ୍ପ କରିଦେବେ, ସବୁ ସର୍ଭିସେସ୍ ମଧ୍ୟ ପ୍ରୋଭାଇଡ଼ କରିଦେବେ। ବାକି ଜିନିଷ ଯେତେବେଳେ ସିଷ୍ଟମଟା ଇନଷ୍ଟଲେସନ୍ ହେଇଗଲା, ତାପରେ ସର୍ଭିସ୍ ପାଇଁ ଆସିପାରିବେ ମାନେ?
ହଁ, ନିହାତି। ସେ ଯଦି କଷ୍ଟମର ରିକ୍ୱାୟାର ଥିବ, ଯଦି କୌଣସି ପ୍ରୋବ୍ଲେମ୍ ହେଲା, ଆପଣ ବାଇ ଫୋନ୍ ଦ୍ୱାରା ବି ଆପଣ ଆମେ ବତେଇ ଦେଇପାରିବୁ। ଯଦି କୌଣସି ଇଏ ଦ୍ୱାରା ଭିଡ଼ିଓ କଲିଂ ଦ୍ୱାରା ବି ବତେଇ ଦେଇପାରିବୁ। ଯଦି ନହେଲା, ତାଙ୍କର ଯଦି ଜାଣି ନ ପାରୁଛନ୍ତି, ତାହେଲେ ଆମେ ଆପଣଙ୍କର ମେକାନିକ୍ ବି ପ୍ରୋଭାଇଡ଼ କରିଦେଇପାରିବୁ।
ଆର ୱାରେଣ୍ଟି କ'ଣ କେମିତି ରହୁଛି?
ୱାରେଣ୍ଟି ମେସିନ୍ ଉପରେ ରହୁଛି 1 ଇୟର୍, ସୋଲାର ପ୍ୟାନେଲ୍ ଉପରେ ରହୁଛି 25 ଇୟର୍ସ। ତାପରେ ଆପଣଙ୍କର ବ୍ୟାଟେରୀ ଉପରେ ରହୁଛି, ଆପଣ ଯଦି ବ୍ରାଣ୍ଡ ବ୍ୟାଟେରୀ ନିଅନ୍ତି ତାହେଲେ ସେ 1 ଇୟର୍, ଆଉ ଯଦି ନନ୍ ବ୍ରାଣ୍ଡ ନିଅନ୍ତି 6 ମନ୍ଥ ରହିବ।
ୱାରେଣ୍ଟି ଭିତରେ କ'ଣ କ'ଣ ସର୍ଭିସେସ୍ ରହୁଛି, ମାନେ ରିପେୟାର ନା?
ରିପେୟାରିଂ।
ରିପେୟାରିଂ ସବୁ ଯାହା ବି ପ୍ରୋବ୍ଲେମ୍ ଫ୍ରିରେ ୱାରେଣ୍ଟି ଭିତରେ?
ଯାହା ବି ଜିନିଷ ସବୁ ରିପେୟାରିଂ। ଆଜ୍ଞା।
ଆଉ ୱାରେଣ୍ଟି ଭିତରେ ଯଦି ଆପଣଙ୍କର କିଛି ଅଛି, ଆପଣ ଫ୍ରିରେ କରିପାରିବେ। କିନ୍ତୁ ୱାରେଣ୍ଟି ପରେ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଆଉ ଆପଣଙ୍କୁ ତାର ଚାର୍ଜେସଟା ନିହାତି ପେ କରିବାକୁ ପଡ଼ିବ। ଆଉ ବାକି ରହିଲା, ଆପଣଙ୍କୁ ମେସିନାରୀ ବି ଆଉ ଥରେ ଦେଖାଯିବ, କ'ଣ କ'ଣ ରହୁଛି, କେମିତି କ'ଣ କଣ୍ଟ୍ରୋଲ ରହୁଛି। ଆଉ ଅଫିସକୁ ଯିବା, ଦେଖିବା ମେସିନ୍ କ'ଣ ରହୁଛି, ତାର ଡିଟେଲ୍ସ ରହୁଛି, ଆପଣଙ୍କୁ ପୁରା ଭିଡ଼ିଓରେ ଦେଖେଇବୁ। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଫାର୍ମରେ ଆପଣ ଟୋଟାଲ୍ ଇନଷ୍ଟଲେସନ୍ ଦେଖିଲେ, କେମିତି କ'ଣ ଲାଗିଛି, କେଉଁ କେଉଁ ଜିନିଷ ପ୍ରତି ଆପଣଙ୍କୁ ଧ୍ୟାନ ଦେବା ଦରକାର, ସବୁ ଜିନିଷ ଜାଣିଲେ। ଆଉ ସୋଲାର ଫେନ୍ସିଂର ମେନ୍ ଜିନିଷ ଯେଉଁଟା ରହିଛି, ସୋଲାର ଫେନ୍ସ ଗାର୍ଡ଼, ତା ବିଷୟରେ ଭାଇ ଆମକୁ ଡିଟେଲ୍ସରେ କହିବେ, କେମିତି ୟାକୁ କଣ୍ଟ୍ରୋଲ କରିପାରିବେ, କେତେ ଭୋଲ୍ଟେଜ୍ ରହିଛି, କ'ଣ ସବୁ ଆ ଦେହରେ ରହିଛି, ସିଷ୍ଟମ୍ ଲାଗିବା ପାଇଁ କ'ଣ ଏକ୍ସଟ୍ରା ପ୍ରଡ଼କ୍ଟ ରହିଛି, ସେ ବିଷୟରେ ଡିଟେଲ୍ସ ଜାଣିବା। ଭାଇଙ୍କୁ ମୁଁ ପଚାରି ବୁଝିବି। ଭାଇ, ଏଇ ମେସିନ୍ ବିଷୟରେ ଆପଣ ଟିକେ ଡିଟେଲ୍ସ କୁହନ୍ତୁ।
ଏ ମେସିନ୍ର ଡିଟେଲ୍ସ ହେଲା, ଏଇଟା ହେଉଛି ସୋଲାର ଫେନ୍ସିଂ ଗାର୍ଡ଼ ମେସିନ୍। ଆପଣ ଯେଉଁ ଚାଷ ଜମିରେ ୟୁଜ୍ କରିପାରିବେ। ଆପଣ ଚାଷ କରୁଛନ୍ତି, ଗାଈ ଗୋରୁ ପଶିଯାଉଛି, ହାତୀ ପଶି ଯାଉଛନ୍ତି, ନଷ୍ଟ କରିଦେଉଛନ୍ତି ଫସଲ, ସେଇଥିରେ ପାଇଁ ୟୁଜ୍ କରିପାରିବେ। ଫାର୍ମ ହାଉସ୍ରେ ୟୁଜ୍ କରିପାରିବେ। ଚିଙ୍ଗୁଡ଼ି ଘର ଯେଉଁମାନେ ଚାଷ କରୁଛନ୍ତି, ମାଛ ଚାଷ କରୁଛନ୍ତି, ଚୋରି ହେଇଯାଉଛି, ସେଇଥିରେ ବି ୟୁଜ୍ କରିପାରିବେ। ପ୍ଲସ୍ ଇଣ୍ଡଷ୍ଟ୍ରିରେ ଚୋରି ନ ହେବା ପାଇଁ ୟୁଜ୍ କରିପାରିବେ। ଘର ପାଚେରୀ ଉପରେ ବି ୟାକୁ ୟୁଜ୍ କରିପାରିବେ, ଚୋର ନ ପଶିବା ପାଇଁ।
ଯେମିତି ଆପଣମାନେ ଦେଖିଲେ ଫାର୍ମ ହାଉସ୍ରେ ଇନଷ୍ଟଲେସନ୍, ସେମିତି ଆପଣ ଯେଉଁ ସେକ୍ଟରରେ ଲଗେଇବା ପାଇଁ ଚାହୁଁଛନ୍ତି, ସେ ସେକ୍ଟରରେ ଆପଣ ଇନଷ୍ଟଲେସନ୍ଟା କରିପାରିବେ।
ତ ବର୍ତ୍ତମାନ ଯେ ଯେଉଁ ସୋଲାର ଫେନ୍ସର ଯେଉଁ ଗାର୍ଡ଼ ରହିଛି, ୟା ଦେହରେ କ'ଣ କେମିତି କଣ୍ଟ୍ରୋଲ କରିହେବ, ଡିଟେଲ୍ସ କୁହନ୍ତୁ।
କଣ୍ଟ୍ରୋଲ ପୁରା ଆସାନ ଏଥିରେ। ଆପଣ ନିଜେ ଦେଖନ୍ତୁ, ଏଥିରେ ଗୋଟେ ଆର୍ଥିଂ ରହିବ। ଏଇଟା ଗୋଟେ ଆର୍ଥ ଲେଖା ହେଇଛି ଏଇଠି, ଆପଣ ଲେଖା ବି ହେଇଛି, ଏଇଟା ଆର୍ଥ ରହିବ। ଏଥିରେ ଆର୍ଥିଂ ତାରଟା ଏଥିରେ ଗୁଡ଼ା ହେଇକି ସେ ଆପଣ ଦେଖିଥିବେ ସେଠି ଯେଉଁ ଲାଗିଛି ଫାର୍ମ ହାଉସ୍ରେ, ଆପଣ ୱେୟାର ଉପରେ ଏଇଟା ରହିବ। ଏଇଟା ହେଉଛି ଫେନ୍ସର DI wire ଗୋଟେ ଆସେ। ଏ DI ୱେୟାରରେ ଏ ଫେନ୍ସର ମେସିନ୍ଟାର କନେକ୍ସନ୍ ହେବ। ତାପରେ ଆମେ ଆସିବା, ଏଇଟା ଦେଖନ୍ତୁ, ଏଇଟା ହେଉଛି ତାର ଟୋଟାଲ୍ ସୁଇଚ୍ କଣ୍ଟ୍ରୋଲ୍ ଗୁଡ଼ା। ଇଏ ରହୁଛି on off, machine on off ଲେଖା ହେଇଛି ଏଠି। ଲୋ ପାୱାର ମୋଡ଼୍, ଆପଣ ହାଇରେ ବି କରିପାରିବେ, ହାଇ ଭୋଲ୍ଟେଜ୍ କରିପାରିବେ, ଲୋ ପାୱାର ବି କରିପାରିବେ। ଏଥିରେ ଡେ ନାଇଟ୍ ଦେଉଛି, ଆପଣ 24 ଘଣ୍ଟା ବି ଚଲେଇ ପାରିବେ, 12 ଘଣ୍ଟା ବି ଚଲେଇ ପାରିବେ। ଇଏ ରହିଲା off on alarm, alarm off ବି କରିପାରିବେ, ଅନ୍ ବି କରିପାରିବେ। ତାପରେ ଇଏ ରହିଲା ଆପଣଙ୍କର ଚାର୍ଜିଂ, ବ୍ୟାଟେରୀରୁ ଯେଉଁ କନେକ୍ସନ୍ ଆସେ, ଯେଉଁ ଚାର୍ଜିଂ, କେତେ ଚାର୍ଜିଂ ଅଛି କ'ଣ ଅଛି ଏଥିରେ ଜାଣିପାରିବେ। ଏଠି ବ୍ୟାଟେରୀ ଲୋ ହେଲାଣି ବୋଲି ଆପଣ ଜାଣିପାରିବେ। ଇଏ ରହୁଛି ଫେନ୍ସ ଫଲ୍ଟ, ଆପଣ ଯେଉଁ ତାର ଲାଗିଛି ତଳେ, ଯେଉଁ ଇଏ କରିଥିବ, ଘାସ ଫାସ ଲାଗିଯାଇଥିବ କି କୌଣସି ଗାଈ ଗୋରୁ ପଶିଯାଇଥିବ, ଏଠି ଫଲ୍ଟ ଦେଖେଇବ, ବୁଝିପାରିଲେ? କି କେଉଁଠି ତାର କଟିଯାଇଛି, ଏଠି ଫଲ୍ଟ ଦେଖେଇ ପାରିବ। ଏଇଟା ରହୁଛି ଏକ୍ଜିଟ୍ ଆଲାରାମ। ଏଠି ଆଲାରାମର ଏଇ ଯେଉଁ କନେକ୍ସନଟା, ଏଇଠୁ ହିଁ ଆଲାରାମ କନେକ୍ସନ୍ ହୁଏ। ଏଇଟା ଆଲାରାମର ସେନ୍ସିଟିଭିଟିଟା ଆଉ ଆଲାରାମ ବଢ଼େଇ ସାଉଣ୍ଡଟାକୁ ବଢ଼େଇ ପାରିବେ, କମେଇ ପାରିବେ।
ମାନେ ଆଲାରାମ
ଆଉ
ସାଉଣ୍ଡଟା ହବ, କେତେ ଜୋର ହବ ସାଉଣ୍ଡଟା?
ସାଉଣ୍ଡଟା ପାଖାପାଖି ଆପଣଙ୍କର 500 ମିଟର ରେଡ଼ିୟସରେ ସାଇରନଟା ହେବ।
ଆପଣ ଯଦି ଚାହୁଁଛନ୍ତି କମେଇବା ପାଇଁ ଆଉ ଏଇଠି controller ଦେଇଛି।
ତ ସେଠି କମେଇ କଣ୍ଟ୍ରୋଲର ଦେଇଛି, କମେଇ ପାରିବେ, ଲୋ ହାଇ କରିପାରିବେ ଏଠି।
ଆଉ ଯଦି ଆପଣ ଗାର୍ଡ଼କୁ ନଜର ଦେବେ, ବହୁତ ଇଜି ଅଛି, କାରଣ ଲେଖା ହେଇଯାଇଛି, ସେମିତି କିଛି ଡିଫିକଲ୍ଟ ନାହିଁ ଯେ ଆପଣ ବୁଝିପାରିବେନି। ଏଇଠି ସବୁ ଲେଖା ହେଇଛି। ବାକି ଆପଣ ତ ଆସିବେ, ତାଙ୍କଠୁ ପ୍ରପର ଟ୍ରେନିଂ ନେଇକି ଜାଣିପାରିବେ। ଆଉ ତା ସାଙ୍ଗରେ କ'ଣ କ'ଣ ସବୁ ରହିଛି ଯେଉଁ ପ୍ରଡକ୍ଟ?
ଇଏ ସବୁ ରହୁଛି ୱେୟାର ଇନ୍ସୁଲେଟର। ଦେଖିଥିବେ ଫାର୍ମ ହାଉସ୍ରେ ଲାଗିଥିଲା ୱେୟାର ଇନ୍ସୁଲେଟର, ତାର ଗୁଡ଼ା କନେକ୍ସନ୍ ନ ହେବା ପାଇଁ, ମାନେ ଆଙ୍ଗେଲ ସହିତ କନେକ୍ସନ୍ ନ ହେଇପାରିବ। ତାପରେ ଇଏ ରହୁଛି ସବୁ ଗେଟ୍ ହ୍ୟାଣ୍ଡେଲ୍ ଗୁଡ଼ା। ଏସବୁ ଗେଟ୍ ହ୍ୟାଣ୍ଡେଲ୍, ଆପଣ ୟା ଭିତରେ ଗୋଟେ ସ୍ପ୍ରିଙ୍ଗ ରହେ, ଗେଟ୍ ଉପରେ ଯେଉଁଟା ଏଣ୍ଟ୍ରି କରିବେ, ସେଠି ଗେଟ୍ ହ୍ୟାଣ୍ଡେଲରେ ସ୍ପ୍ରିଙ୍ଗ ଟଣା ହେଇକି ଲଗାଯିବ। ଆପଣ ଚାହିଁଲେ ଆକୁ ଖୋଲି ପାରିବେ, ଲଗେଇ ବି ପାରିବେ। ଇଏ ସବୁ ରହୁଛି ତାର କନେକ୍ସନ୍। ଆପଣ ବ୍ୟାଟେରୀ କନେକ୍ସନ୍ରୁ ଯେଉଁଟା ଆସେ ମେସିନ୍ କନେକ୍ସନ୍କୁ, ଏଇଟା ଦେଖିଥିବେ, ଏଠି ରହିଛି ଏଇ କନେକ୍ସନ୍ଟା। ଏଇ କନେକ୍ସନ୍ରେ ଏଇଟା ହେଉଛି ତା ୱେୟାରଟା, ଏଇଟା ରହୁଛି ସେଇ ଗେଟ୍ ହ୍ୟାଣ୍ଡେଲର ସ୍ପ୍ରିଙ୍ଗଟା, ବାସ୍ ଏତିକି।
ଦେଖନ୍ତୁ, ଆପଣ ସେଠି ଇନଷ୍ଟଲେସନ୍ ଦେଖିଲେ ସତ, କିନ୍ତୁ ଏଠି ଆମର ପ୍ରଡ଼କ୍ଟ ଦେଖିବାର ଗୋଟେ ରିଜନ୍ ହେଉଛି, ଯେତେବେଳେ ଆପଣ ନେଉଛନ୍ତି ଗୋଟେ ଜିନିଷ ମିସ୍ କରିବେନି, ସବୁ ଜିନିଷ ପ୍ରପର୍ ଭାବରେ ଚେକ୍ କରିକି ନିଅନ୍ତୁ। ଯଦି ପ୍ୟାକେଜିଂ କଥା କହିବା, ଯେହେତୁ ଇଲେକ୍ଟ୍ରିକ୍ ଯେଉଁ ମେସିନ୍ ଅଛି, କେମିତି କ'ଣ ପ୍ୟାକେଜିଂ କରି କଷ୍ଟମରମାନଙ୍କୁ ପହଞ୍ଚଉଛନ୍ତି?
ପ୍ୟାକେଜିଂ ଆମେ ଦେଖନ୍ତୁ, ଇଏ ତ ରହିଲା ତାର କାର୍ଟୁନ୍ ରହିଲା। ଯଦି ଜଣେ ସପୋଜ ମେସିନ୍ ନେବାକୁ ଚାହୁଁଛି, ତାହେଲେ ମେସିନ୍ର କଷ୍ଟ ରହୁଛି ଆମର 7999 ଟଙ୍କାରୁ ଷ୍ଟାର୍ଟିଂ ହେଉଛି, ବୁଝିପାରିଲେ? ଇଏ ଆପଣଙ୍କୁ ଅପ୍ ଟୁ 12 ଏକର ପର୍ଯ୍ୟନ୍ତ ସପୋର୍ଟ ଦେବ, 7000 ଭୋଲ୍ଟ କରେଣ୍ଟ ଛାଡ଼ିବ। ଆମେ ପୁରା ଟୋଟାଲ୍ ଡିଟେଲ୍ସ ବତେଇଦେବୁ। ଜଣେ ଯଦି କଷ୍ଟମର ବାହାରୁ କଣ୍ଟାକ୍ଟ କରୁଛି, ଯଦି ଖାଲି ମେସିନ୍ ବି ନେବାକୁ ଚାହୁଁଛି କି ଟୋଟାଲ୍ ସେଟଅପ୍ ଆମ କତିରୁ ବନେଇବା ପାଇଁ ଚାହୁଁଛି, ତାହେଲେ ଆପଣ ଯଦି ମେସିନ୍ ନେବାକୁ ଚାହୁଁଛନ୍ତି, ଆମେ ତ ପ୍ୟାକେଜିଂ କରିକି ଆଇଦର ବସ୍ରେ ପଠାଇ ଦେଇପାରିବୁ, ନହେଲେ ଆପଣ ଯଦି ଟୋଟାଲ୍ ସେଟଅପ୍ ବନେଇବା ପାଇଁ ଚାହୁଁଛନ୍ତି, ତାର ଟୋଟାଲ୍ କୋଟେସନ୍ କରିକି ଆମେ ପଠାଇଦେବୁ। ଟୋଟାଲ୍ କୋଟେସନ୍ କରିକି ପଠାଇବା ବେଲେ ସେ ଏଗ୍ରି ହେଲେ ତାପରେ ଆମେ ତାର ଯେହେତୁ ଟୋଟାଲ୍ ମେଟେରିଆଲ୍ କଷ୍ଟ, ତାର ମେଟେରିଆଲ୍ କଷ୍ଟ ଟୋଟାଲ୍ ଆଡ଼ଭାନ୍ସ ରହୁଛି। ମେଟେରିଆଲ୍ କଷ୍ଟ ଦେଇସାରିଲା ପରେ ମାଲ ତାଙ୍କ ପାଖକୁ ପହଞ୍ଚିଯିବ।
ତ ଭାଇ ଡିଟେଲ୍ସରେ ବୁଝେଇଲେ ଆପଣ କେମିତି କ'ଣ ଯିବ, ଟ୍ରାନ୍ସପୋର୍ଟେସନ୍ କଥା ବି କହିଲେ। ଆଉ ଥରେ ମୁଁ ତାଙ୍କୁ ପଚାରି ନେବି କେଉଁଠି ଆସିକି କଷ୍ଟମର ମାନେ ଡିଟେଲ୍ସ ତାଙ୍କଠୁ ବୁଝିପାରିବେ, ଲୋକେସନଟା ବୁଝିବା। ଭାଇ, ଲୋକେସନଟା ଆଉ ଥରେ ଆପଣ
ଲୋକେସନ୍ ହେଉଛି, ଆମ କମ୍ପାନୀ ନାମ ହେଲା SS enterprises. ଆମ କମ୍ପାନୀ ହେଲା ପଟିଆ, ଭୁବନେଶ୍ୱର, କିଟ୍ ସ୍କୋୟାର ପାଖରେ, ନିୟରେଷ୍ଟ ଜୟଦେବ ଶିକ୍ଷା କେନ୍ଦ୍ର ସ୍କୁଲ, ପ୍ଲଟ୍ ନମ୍ବର 511/2947।
ଆଉ ଯଦି ଅସୁବିଧା ହେଉଛି, ଗୋଟେ ବଡ଼ ଲ୍ୟାଣ୍ଡମାର୍କ ଏଠି ସ୍କୁଲ ଗୋଟେ ରହୁଛି, ଆପଣ ଆରାମସେ ଆସିକି ପହଞ୍ଚି ପାରିବେ। ବାକି ସ୍କ୍ରିନ୍ରେ ନମ୍ବର ଫ୍ଲାସ୍ ହେଉଛି, ଆପଣ ଡାଇରେକ୍ଟ କଣ୍ଟାକ୍ଟ କରନ୍ତୁ, ଆପଣଙ୍କ ପାଇଁ ବହୁତ ସୁବିଧା ରହିବ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।